Morning friends, welcome back to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ହିଁ ଭଲ ଥିବେ। ଆଉ ମୁଁ ନା ଏବେ ବାହାରିଛି, ଦେଖନ୍ତୁ, ରେଡ଼ି ହେଇଯାଇଛି ସାଇ ମନ୍ଦିର ଯିବା ପାଇଁ। ତ ମୁଁ ବ୍ୟାକ୍ କ୍ୟାମେରା ଦେଖୁଛି, ମୋ ବ୍ଲାଉଜ୍ ଏବେ ସିଲେଇଛି ମଧ୍ୟ। ଏଇ ଟାଇପ୍ର ବ୍ଲାଉଜ୍ଟା ସିଲେଇଛି। ଜଣା ପଡ଼ୁନି କେମିତି ଦେଖିବ। ହଉ, ଚାଲନ୍ତୁ ଯିବା, ବାବାଙ୍କ ଦର୍ଶନ କରିବା, ଆସିବା। ପୂଜା କରୁଛୁ ପିଲାଟା? ହଁ। ଏତେ ବେଳେ ସେ ସେକେଣ୍ଡ ବ୍ୟାଗ୍ ଖୋଲିନି, ଦେଖ ଆହୁରି।
ନେଇଥାନ୍ତା କି?
ସେ ମିଠି ପ୍ୟାକେଟ୍ ଦିଅ, ଦୀପ ଗୋଟେ, ଗୋଲାପ। ବାବାଙ୍କ ଦର୍ଶନ ସରିଲା। ଦେଖନ୍ତୁ, ମନ୍ଦିରକୁ ଆସିଛି, ଏଇ ପ୍ରସାଦ। ଚାଲ ଯିବା। ମୁଁ ଏବେ ମନ୍ଦିରରୁ ଆସିକିରି ଶାଢ଼ୀ ଫାଢ଼ୀ ଚେଞ୍ଜ କରିସାରିଲିଣି। ଆଉ ଆଜି ଲଞ୍ଚରେ ନା ସେ ଭାତ ହିଁ ବନେଇ ଦେଇକି ଏବେ ସକାଳୁ ପଳେଇଥିଲି, ଆଉ କିଛି ବନେଇନି। ତ ଚାଲନ୍ତୁ ରୋଷେଇ କରିବା। ଆଜି ନା ଆପଣମାନଙ୍କୁ ଗୋଟେ ରେସିପି ଦେବି, ଯେଉଁ କରଡ଼ିର ଖଟା। କରଡ଼ି ଖଟା ଆମ୍ବୁଲ ଦେଇକିରି ବନେଇବି ବୋଲି ଭାବୁଥିଲି, କିନ୍ତୁ ହଜବେଣ୍ଡ କହୁଛନ୍ତି ନାଇଁ, ଟମାଟୋ ଦେଇକି ବନେଇବି।
ଆମ୍ବୁଲ ଦେଇକି ବନା, ସ୍ୱାଦ।
ସ୍ୱାଦ। ଏବେ ଟମାଟୋ ପକେଇକି କରିଦେବି, ଆଉ ସୋରିଷ ବଟା ବାଟିନି। ଆଉ ସେ କେମିତି ଗୋଟେ ଟଗର ଲଗେଇଛନ୍ତି କାନରେ, ଠାକୁରଙ୍କର କିଏ ଟଗର?
ଠାକୁରଙ୍କର।
ବାବାଙ୍କର।
ବାବାଙ୍କର।
ତ ଚାଲନ୍ତୁ, ଆଉ ରେସିପିଟା ମଧ୍ୟ ଆପଣମାନଙ୍କୁ ଦେଇଦେବି, ରୋଷେଇ ବନେଇବା। ଆଉ ମନ୍ଦିରରୁ ଆସିଲା ପରେ ହଜବେଣ୍ଡ ବି ଏବେ ଟିଫିନ୍ ବି କରିଛନ୍ତି, ମୁଁ କରିନି। ମୁଁ ଭାବୁଛି ମୋ ପାଇଁ ବ୍ରେଡ଼୍ ଅଛି, ବ୍ରେଡ଼୍ ଟୋଷ୍ଟ କରିକି ଖାଇଦେବା ଟିକେ। 9:30 ବି ହେଇଗଲାଣି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆପଣମାନଙ୍କୁ ରେସିପିଟା ମଧ୍ୟ ଦେଇଦେବି କେମିତି ମୁଁ ବନଉଛି। କରଡ଼ିରେ ନା ବହୁତ କିଛି ବନେଇଲେ ହେଉଛି। ତ ଦେଖିନିଅନ୍ତୁ, ମୁଁ କଇଡ଼ ଖଟା ବନେଇବା ପାଇଁ କଇଡ଼ ନେଇଛି, ସୋରିଷ ବଟା ଅଳ୍ପ ହିଁ ନେଇଛି, ଆଉ ଟମାଟୋ, ଏଥିରୁ 6ଟା ଆଉ
ତ ପିଆଜ ଗୋଟେ ନେଇଯାଇଛି, ଆଉ ଶୁଖିଲା ଲଙ୍କା 3-4ଟା, ରସୁଣ ଛେଚା ଆଉ ଇଏ ଭୃଷଙ୍ଗ ପତ୍ର, ଏତିକି ହିଁ ଦରକାର। ଆଉ କଇଡ଼କୁ ସିଝେଇକି ରଖିଦେଇଥିଲି। ତ ଦେଖନ୍ତୁ, ମୁଁ ଏବେ ଅଏଲ୍ ଦେଇସାରିଲି। ଏବେ ଏଥିରେ ମୁଁ ପଞ୍ଚ ଫୁଟଣ ଦେବି ଗୋଟେ ସ୍ପୁନ୍। ତ ଏବେ ଇଏ ଫୁଟି ସାରିଲା ପରେ ତାପରେ ପିଆଜ, ଶୁଖିଲା ଲଙ୍କା ଆଉ ଯାହା ଦେବା କଥା ସବୁ ଦେବି। ତ ଏବେ ଇଏ ଦେଖନ୍ତୁ ଫୁଟିଗଲାଣି, ସେଥିରେ ମୁଁ ଏବେ ଶୁଖିଲା ଲଙ୍କା ଦେଇଦେବି। ଛୋଟ ଶୁଖିଲା ଲଙ୍କା ଗୁଡ଼ାକ ତ ସେଥିପାଇଁ ଦେଇଛି, 6ଟା ଗୋଟେ ଦେଇଛି। ଏବେ ସେଥିରେ ମୁଁ ଯେଉଁ ପିଆଜ କାଟିକି ରଖିଥିଲି, ପିଆଜ ଆଉ ରସୁଣ ଯେଉଁ ଛେଚିକି ରଖିଥିଲି ତାକୁ ବି ଦେବି। ତ ଅଳ୍ପ ଟିକେ ତାକୁ ଗୋଲ୍ଡେନ୍ ବ୍ରାଉନ୍ କରିବା, ବେଶୀ ଲାଲ ବି କରିବାନି। ତ ତାପରେ ଭୃଷଙ୍ଗ ପତ୍ର ଦେଇଦେବି। ତ ଏବେ ନା ମୁଁ ରସୁଣ ଦେଇଦେବି। ରସୁଣ ଦେଲେ ନା ତା'ର ଅଲଗା ଫ୍ଲେଭର୍ ଆସେ, ତ ସେଥିପାଇଁ ମୁଁ ସବୁବେଳେ ଖଇର ଖଟା କଲେ ସେଥିରେ ମୁଁ ରସୁଣ ହିଁ ଆଡ଼୍ କରେ। ଆଉ ଯେଉଁ ସୋରିଷ ଆମ୍ବୁଲ ଦେଇକି କରେ, ସେଥିରେ ରସୁଣ ପିଆଜ ନ ଦେଇକି ରସୁଣ ଦେଲେ ହେବ, କିନ୍ତୁ ଏବେ ନା ଭୃଷଙ୍ଗ ପତ୍ର ଦେଇଦେଲି ମଧ୍ୟ। ତ ଏବେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ଯେଉଁ କଇଡ଼ ମୁଁ ସିଝେଇ ତାକୁ ରଖିଦେଇଛି, ତାପରେ ଏବେ ମୁଁ ଏଥିରେ ଯେଉଁ କଇଡ଼ ସିଝେଇ ରଖିଥିଲି ତାକୁ ମଧ୍ୟ ଅଳ୍ପ ଟିକେ ଖଡ଼ିଦେବି। ଅଏଲରେ ସେଇଟା ଟିକେ ଖଡ଼ିଲେ ତା'ର ବାସ୍ନା ମଧ୍ୟ ଅଲଗା ଆସେ, ତ ସେଥିପାଇଁ କଇଡ଼ ଟିକେ ଖଡ଼ିଦେବି। ତାପରେ ମୁଁ ପଛେ ଟମାଟୋ ଦେବି। ତ ଏବେ ୟାକୁ ଦେଇଦେଲି। ମୁଁ ଆକୁ ନା ଲୁଣ ଟିକେ ଦେଇକି ସିଝେଇ ଦେଇଥିଲି। ଏବେ ଆକୁ ଏପଟ ସେପଟ ମୁଁ ଟିକେ କରିଦେବି। ତ ଏବେ ନା 5 ମିନିଟ୍ ମୁଁ ତାକୁ ଏପଟ ସେପଟ କରିସାରିଲିଣି। ତା'ର ଯେଉଁ କଞ୍ଚା ସ୍ମେଲଟା ଅଛି ସେଇଟା ପଳେଇଲାଣି। ତ ତାକୁ ନା କଇଡ଼କୁ ମଧ୍ୟ ଚକା ଚକା କାଟିଲେ ମଧ୍ୟ ହେବ, କିନ୍ତୁ ମୁଁ ନା ଲମ୍ବା ଟାଇପ୍ର କାଟି ନେଇଥିଲି। ଆଉ ଟମାଟୋ ମଧ୍ୟ ମୁଁ ବଡ଼ ସାଇଜ୍ ଟମାଟୋ 5ଟା ନେଇଯାଇଥିଲି। ତ ଏବେ ତାକୁ ଦେଇଦେବି ମଧ୍ୟ, ତାକୁ ଟିକେ ଏପଟ ସେପଟ କରିଦେବା। ଆଉ ଏଥିରେ ନା ଅଳ୍ପ ଟିକେ ଚିନି ହିଁ ଦେବେ, ତ ତା ଟେଷ୍ଟଟା ଅଲଗା ଆସେ। ତ ମୁଁ ଏବେ ଆକୁ କିଛି ସମୟ ପାଇଁ ଏପଟ ସେପଟ କରିଦେବି। ତାପରେ ଆମେ ଯେଉଁ ପେଷ୍ଟ ବନେଇଥିଲେ ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କା 2ଟା, ତ ମୁଁ ସେ ପେଷ୍ଟକୁ ଦେଇଦେଲି। ତ ଅଳ୍ପ ହିଁ ଦେବେ, ଏଥିରେ ନା ବେଶୀ ଦେବା ଦରକାର ନାହିଁ, 2-3 ସ୍ପୁନ୍ ଦେଇଦେଲେ ମଧ୍ୟ ହେଇଯିବ। କଇଡ଼ ଟମାଟୋକୁ ଦେଖିକିରି ଆପଣମାନେ ଦେବେ। ତ ଏବେ ସୋରିଷ ବଟା ଦେଇଦେଲି। ଦେଖନ୍ତୁ ହଳଦୀ ମଧ୍ୟ, ହଳଦୀ, ଲଙ୍କାଗୁଣ୍ଡ, ଆମର ଯେଉଁ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଲାଷ୍ଟକୁ ହେଇ ଆସିଲା ଟାଇମ୍ରେ ଆମେ ସେଥିରେ କିଛି ଚିନି ଆଡ଼୍ କରିବା। ତ ମୁଁ ଏବେ ଭଲସେ ମିଶାଇ ଦେବି। ତାପରେ ତାକୁ କଭର୍ କରିଦେବା, ସେ ସିଝିବାକୁ ତାକୁ ଛାଡ଼ିଦେବା କିଛି ସମୟ ପାଇଁ। ସିଝିଗଲା ପରେ କଇଡ଼ ତ ସିଝି ଯାଇଛି, ଟମାଟୋ ସିଝିବାକୁ ବେଶୀ ସମୟ ବି ଲାଗିବନି। ତ ଦେଖନ୍ତୁ, ମୁଁ ଏବେ କଭର୍ ଦେଇ ଦେଇଥିଲି। ତ ଏବେ ଇଏ ହେଇଗଲାଣି। ଏବେ 15-20 ମିନିଟ୍ ପୁରା ତାକୁ ଛାଡ଼ି ଦେଇଥିଲି ମୁଁ। ଦେଖନ୍ତୁ, ପୁରା ସଫ୍ଟ ହେଇଗଲାଣି ଟମାଟୋ ଗୁଡ଼ାକ। ଏବେ ଆକୁ ଭଲସେ ମୁଁ ଦଳି ଦେବି। ପାଣି ବି ଦେଖନ୍ତୁ ପୁରା ମରିଯାଇଛି। ସେ ଯାହା ଟମାଟୋରୁ ବାହାରିଥିଲା, ମୁଁ ପାଣି କିଛି ବି ଦେଇନଥିଲି। ଯାହା ଟମାଟୋରୁ ପାଣି ବାହାରିଥିଲା, ସେ ପାଣିରେ ହିଁ ସେ ସିଝି ଯାଇଛି। ତ ଦେଖିନିଅନ୍ତୁ, ଏବେ ଏଥିରେ ଆପଣ ଯେତିକି ଦରକାର ପାଣି, ସେଇ ହିସାବରେ ଆପଣ ଦେବେ। କାହାକୁ ଅଧିକା ଟିକେ ଜୁସ୍ ଦରକାର, କାହାକୁ ଅଳ୍ପ, ସେଇ ହିସାବରେ ଆପଣମାନେ ପାଣି ଦେବେ। କିନ୍ତୁ ମୁଁ ବେଶୀ ପାଣି ପତଳା କରିବିନି, ଅଳ୍ପ ହିଁ ଜୁକୁଜୁକିଆ ଟାଇପ୍ର ବନେଇବି। ତ ମୁଁ ଏବେ ତାକୁ ଟମାଟୋ ଭଲସେ ଦଳି ଦେଲିଣି। ଦେଖନ୍ତୁ, ଏବେ ସେଥିରେ ମୁଁ ପାଣି କିଛି ଦେଇଦେବି। ତ ଦେଖିନିଅନ୍ତୁ, ଅଳ୍ପ ହିଁ ମୁଁ ଏବେ ପାଣି ଦେଇଛି। ଯେତିକି ଆପଣଙ୍କୁ ଗ୍ରେଭି ଦରକାର, ସେଇ ହିସାବରେ ଆପଣମାନେ ପାଣି ଦେବେ। ଆଉ ଟିକେ ଦେଲି, କାହିଁକିନା ଫୁଟିବାକୁ ଛାଡ଼ିବା ନା, ସେଥିପାଇଁ ଆଉ ଟିକେ ଦେଇଦେଇଛି ମଧ୍ୟ। ତ ଏବେ ନା ଇଏ ଦେଖନ୍ତୁ, ଫୁଟିବାକୁ ଛାଡ଼ିଦେବି ମୁଁ। ସେଥିରେ ଏବେ କ'ଣ କରିବି, ଚିନି ଦେଖନ୍ତୁ, ଗୋଟେ ସ୍ପୁନ୍, ପୁରା ବଡ଼ ସ୍ପୁନ୍ ଦେଇଦେଇଛି। ଚିନି ନା ଦେଲେ ନା ତା'ର କଇଡ଼ର ସ୍ୱାଦଟା ଟିକେ ବଢ଼େଇ ଦିଏ। ଖଡ଼ିଲେ ଯେଉଁଥିରେ ହେଲେ ମଧ୍ୟ କଇଡ଼ ଯେଉଁ ବନାନ୍ତି, ସେଥିରେ ଚିନି ଟିକେ ଆଡ଼୍ କଲେ ନା ସବୁଠି ଭଲ ଲାଗେ। ତ ଦେଖିନିଅନ୍ତୁ, ମୁଁ ତାକୁ ଛାଡ଼ି ଦେଇଥିଲି 7-8 ମିନିଟ୍ ପାଇଁ। ତ ସେ ଫୁଟିକି ଏବେ ରେଡ଼ି ହେଇଗଲାଣି। ଏ ସମୟରେ ଆପଣ ଯଦି ଚାହିଁବେ, ଧନିଆ ପତ୍ର ଆଡ଼୍ କରିବେ।
ତ ଏବେ ମୁଁ ବନେଇ ସାରିଲିଣି, ହେଇଗଲା। ଆପଣମାନେ ତ ସେୟାର ବି କଲି। ତ ବହୁତ ହିଁ ଟେଷ୍ଟ ଲାଗେ। ଆଉ ଏମିତିରେ ଟମାଟୋ ଦେଇକି ମୁଁ ବନେଇଥିଲି, ନହେଲେ ଆପଣମାନେ ଆମ୍ବୁଲ ଦେଇକି ମଧ୍ୟ ବନେଇଲେ, ନହେଲେ ହଁ, ଆମ୍ବୁଲ ଦେଇକି ବନେଇଲେ ମଧ୍ୟ ହେବ, ଅଧିକା ଟିକେ ସୋରିଷ ବଟା ଦେଇକିରି। ଆଉ ମୁଁ ନା ସବୁ କାମ ସରିଲା ଏବେ କିଚେନ୍ର। ତ ମୁଁ ଦେଖନ୍ତୁ ମାଜା ନେଇକି ଆସିଛି। କାହାକୁ କାହାକୁ ମାଜା ପସନ୍ଦ?
ସରିଲା ତ ଆଉ ଟିକେ ପିଇବି, ତାପରେ ରେଷ୍ଟ ନେବି। ସାଇ ମନ୍ଦିରକୁ ମଧ୍ୟ ଯାଇଥିଲି। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଭିଡ଼ିଓ ନେକ୍ସଟ ଭିଡ଼ିଓରେ। ତ ବାଏ ବାଏ।